ନାଇଁ ନାରାୟଣ, ନାଇଁ।
ସତୀପତି।
ଏ ପାପୀଟାକୁ କ୍ଷମା ଦେଇ ମୋ ନିଜକୁ ମୁଁ ନର୍କକୁ ନେଇପାରେ ନା। ନାରାୟଣ, ଦୟାକରି ମୋ କାର୍ଯ୍ୟ କରିବାକୁ ଦିଅ ନାରାୟଣ।
ସତୀପତି। ସତୀପତି।
ନାରାୟଣ।
ସତୀପତି, ତେବେ ମୋର ମଧ୍ୟ ଗୋଟିଏ ପ୍ରତିଜ୍ଞା ଶୁଣି ରଖ ସତୀପତି।
ନାରାୟଣ।
ସେଦିନ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଧରିଥିଲି ନରସିଂହ ରୂପ।
ନାରାୟଣ।
ନଖେ ଚିରି ହିରଣ୍ୟ ବକ୍ଷ ନେଇଥିଲି ଜୀବନ ତାହାର।
ନାରାୟଣ।
ଠିକ ସେହିପରି ସୁରାକନ୍ୟାକୁ ରକ୍ଷା କରିବାକୁ ମୁଁ କିଛି ବି କରିପାରେ।
ନାରାୟଣ।
ହଁ ସତୀପତି।
ନାରାୟଣ।
ସତୀପତି, ଧମକ ନୁହେଁ ସତୀପତି, ବରଂ ସତ୍ୟ। ମନେ ପକାଅ, ମନେ ପକାଅ ଅନ୍ତକାଳ କଥା।
ନାରାୟଣ।
7 ଦିନ ବଜ୍ର ସମ ବର୍ଷିଲ ଗୋପରେ।
ନାରାୟଣ।
କନିଷ୍ଠ ଅଙ୍ଗୁଠିରେ ଗୋବର୍ଦ୍ଧନ ଧରି ରକ୍ଷା କରିଥିଲି ସର୍ବ ଗୋପବାସୀ।
ନାରାୟଣ।
ଶେଷେ ପରାଜୟ କରିନ ବରଣ, ଶରଣ ନେଇଥିଲ ମୋ ଚରଣ ତଳେ।
ନାରାୟଣ।
ଆଉ ଗୋପେ ଗୋବିନ୍ଦ ନାମକୁ ଦେଇଥିଲ ଯାଚି।
ନାରାୟଣ।
ହଁ ସତୀପତି।
ନାରାୟଣ।
ସତୀପତି, ତୁମ କପାଳ ହେଲା କି ଫଟା, ତୁମ କପାଳ ହେଲା କି ଫଟା, ନାରାୟଣ ସଙ୍ଗେ କର ହଟା, ତୁମ କପାଳ। ତୁମ କପାଳ ହେଲା କି ଫଟା, ତୁମ କପାଳ ହେଲା କି ଫଟା, ନାରାୟଣ ସଙ୍ଗେ କର ହଟା, ତୁମ କପାଳ। ମନୁ ଦେଇଛ କି ବାପା ସରି, ଗୁରୁପତି ଅହଲ୍ୟାକୁ ହରି। ମନୁ ଦେଇଛ କି ବାପା ସରି, ଗୁରୁପତି ଅହଲ୍ୟାକୁ ହରି। ଧର୍ମ ସଙ୍ଗେ ଖେଳୁଅଛ ଛକା, ତୁମ କପାଳ ହେଲା କି ଫଟା। ପୂର୍ବେ ବୈଲୋଚନ କଲା ବନ୍ଦୀ, କାନ୍ଦୁଥିଲ କପାଳକୁ ନିନ୍ଦି। ବୃକାସୁର ଭୟରେ ଦେବେନ୍ଦ୍ର ବିକଳେ ଧରିଲ ତାର ବାଳ। ବେଶ୍ୟା ନାରୀ ପାଦ ଛତା, ତୁମ କପାଳ ହେଲା କି ଫଟା। ବୃଥା କଥା କୁହ ବଢି ବଢି, ନିଶ୍ଚୟ ଜିଭକୁ ଦେବି ଉପାଡ଼ି। ତୁମ ସତୀପତି ଗଲ ହୁରି, ତୁମ ଜୀବନ କଲ ହାରି। ତୁମ ଯେ ହୋଇବ ହତ ହତା, ତୁମ କପାଳ ହେଲା କି ଫଟା।
ନାଇଁ ନାରାୟଣ, ନାଇଁ।
ସତୀପତି।
ଏ ଲୁହ ମୁହିଁ ହିରଣ୍ୟାକ୍ଷ ଏ ବକ୍ଷ ଚିରି ମାରିଦେବ ମତେ।
ସତୀପତି।
ନାରାୟଣ।
ସତୀପତି।
ଲୁହ ମୁହିଁ ବକାସୁର ଚକ୍ଷୁ ଚିରି ମାରିଦେବ ମତେ।
ଭାବି ମୋତେ ପୁଣି କରୁଛ ତାଚ୍ଛଲ୍ୟ। ଯେତେ ଶୀଘ୍ର ସମ୍ଭବ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ, ନଚେତ୍
ସଚିପତି, ନଚେ କଣ କରିବ ତୁମେ ସଚିପତି?
ତୁମେ କପଟି, ତୁମେ କପଟି, ଅସିଂହ କାଟିବ ତଟିଏ ତୁମେ। ଏ ମାୟାଧାରୀ ମାୟାଧର ଆଜି କରିବି ସଂହାର।
ସଚିପତି,
ଏ ମାୟାଧାରୀ ମାୟାଧର ଆଜି କରିବି ସଂହାର। ପ୍ରାଣେ ଆଶା ଥିଲେ ଯାଅ ଲେଉଟି। ନାରାୟଣ, ଯେତେ ଶୀଘ୍ର ସମ୍ଭବ ଚାଲିଯାଅ, ନଚେତ ଏହି ମୋର ବଜ୍ର ତୁମ ହସ୍ତରେ ଥିବ, ସୁଦର୍ଶନ ସହିତ କରିବ ସଂଗ୍ରାମ।
ସଚିପତି, ସଚିପତି,
ଏ ବିଶ୍ୱ ଚରାଚର ଆଜି ଦେଖିବ ଇନ୍ଦ୍ର ଆଉ ଗୋବିନ୍ଦଙ୍କ ମହାସଂଗ୍ରାମ।
ଅବଶ୍ୟ ତୁମ ମନବାଞ୍ଛା ହୁଏ।
ଚାଲିଯାଅ ନଚେତ।
ସଚିପତି,
ମତେ କ୍ଷମା କରନ୍ତୁ ପ୍ରଭୁ।
ଅଳକାଶରେ ବସିବାର ସୌଭାଗ୍ୟ ତୁମେ ହରାଇ ସାରିଛ ସଚିପତି।
ନାଇଁ ନାରାୟଣ, ନାଇଁ,
ନିଶ୍ଚୟ ନିଶ୍ଚୟ ଅଳକାଶରେ ବସିବ ତୁଳା କର୍ଣ୍ଣ ଗନ୍ଧର୍ବ।
ନାଇଁ ନାରାୟଣ,
ଏବେ ଇଷ୍ଟ ଶରଣ କର ପାପୀ, ଇଷ୍ଟ ଶରଣ କର।
ନାଇଁ ନାରାୟଣ, ମତେ କ୍ଷମା
ପୁତ୍ର ଭୂତ ଯମ ଚାହିଁ ରହିଛି ତୁମ୍ଭ ମୃତ୍ୟୁର ପଥକୁ।
ନାଇଁ ନାରାୟଣ।
କ୍ଷମା କରନ୍ତୁ ପ୍ରଭୁ, ପିତାଙ୍କୁ ମୋହର କ୍ଷମା କରିଦିଅନ୍ତୁ।
ତୁଳାକର୍ଣ୍ଣ,
ହଁ ପ୍ରଭୁ, ପିତାଙ୍କୁ ମୋହର କ୍ଷମା କରିଦିଅନ୍ତୁ।
ତୁଳାକର୍ଣ୍ଣ,
ପ୍ରଭୁ, ଲୋଡ଼ା ନାହିଁ ମୋର ସ୍ୱର୍ଗର ସକଳ ଐଶ୍ୱର୍ଯ୍ୟ, ବରଂ ମୁଁ ମର୍ତ୍ତ୍ୟ ଧାମରେ ମହାଆନନ୍ଦରେ ଥିଲି। ହଁ ପ୍ରଭୁ, ମୁଁ ପୁଣି ଥରେ ଫେରିଯିବି ସେଇ ମର୍ତ୍ତ୍ୟ ଧାମକୁ। ହଁ, ପୁଣି ଥରେ ସେଇ ମର୍ତ୍ତ୍ୟ ଧାମ।
ତୁଳାକର୍ଣ୍ଣ,
ତୁଳାକର୍ଣ୍ଣ, ହୁଅ ତୁଳାକର୍ଣ୍ଣ, ତୁଳାକର୍ଣ୍ଣ, କେବଳ ତୁଳାକର୍ଣ୍ଣ, କେବଳ ତୋରି ପାଇଁ ପ୍ରଭୁ ନାରାୟଣ ଆଜି ମତେ କ୍ଷମା କରିଦେଲେ।
ସଚିପତି,
ପ୍ରଭୁ, ଆଜିଠାରୁ ଆପଣଙ୍କର ନାମ କ୍ଷମା ସାଗର।
ସଚିପତି,
ଆଜିଠାରୁ ମୁଁ ସମ୍ମାନିତ ନ କରି ଅପମାନିତ କରିଥିବାରୁ ମୋତେ ତୁମେ କ୍ଷମା କରିଦେବେ ପ୍ରଭୁ।
ସଚିପତି, ମନେ ରଖ ସଚିପତି, କାମ, କ୍ରୋଧ, ଲୋଭ, ମୋହ ହେଉଛି ଆକାଶରେ ଉଡ଼ୁଥିବା ଭୂଷା ବାଦଲ ସଦୃଶ।
ନାରାୟଣ।
ଆଉ ଏମାନଙ୍କୁ ଭରସା କରିବା ଉଚିତ ନୁହେଁ, କାରଣ ଏଠି ପରା ଭରସା ବାଦଲକୁ ଭରସା ନାହିଁ।
ଶ୍ରେଷ୍ଠ ଶବ୍ଦ।
ଧୃଷ୍ଟଦ୍ୟୁମ୍ନ,
କିନ୍ତୁ ଆଜି ଏ ଧୃଷ୍ଟଦ୍ୟୁମ୍ନ କହିବ ମା ଶବ୍ଦ ହେଉଛି ଗୋଟେ କଳଙ୍କ ଶବ୍ଦ।
ଆରେ ଧୃଷ୍ଟଦ୍ୟୁମ୍ନ, ସମସ୍ତେ ମୋ ପାଇଁ ସମାନ, କାରଣ ମୁଁ ମା।
ନାଇଁଲୋ ମା, ମୁଁ ଆଜି ମାତୃହତ୍ୟା କରିବି। ଆଉ ମାତୃହତ୍ୟା କରି ଅଖଳ କିରତି ରଖିବି ତ୍ରିପୁର ମଧ୍ୟରେ। ମୁଁ ତତେ ମାରିଦେବି ଲୋ ମା।
ଆରେ ପାପୀ, ତୋ ପରି ପୁଅକୁ ଜନ୍ମ ଦବା ଅପେକ୍ଷା ଏନ୍ତୁଡ଼ି ଶାଳରୁ ତଣ୍ଟି ଚିପି ମାରିଦେବାର ଥିଲା। କଣ କହିଲୁ, ମତେ ମାରିବୁ? ଆରେ ମାର ମତେ, ଏ ସମାଜ ଦେଖ।
ନାଇଁଲୋ ମା, କେବଳ ତୋରି ପାଇଁ ଏ ରାଜସିଂହାସନ ମୋ ପାଇଁ ସ୍ୱପ୍ନ ହୋଇ ରହିଗଲା, ସ୍ୱପ୍ନ। ତେଣୁ ମୁଁ ତତେ ମାରିଦେବି ଲୋ। ନାଇଁ ମା, ନାଇଁ। ଏ ମା, ମାଲୋ, ତୋର ସେଇ ଶିଖଣ୍ଡି ପୁଅକୁ ମୋ ହସ୍ତରୁ ଆଜି ତତେ ରକ୍ଷା କରିବ। ମାରିଦେବି ଲୋ ମା।
ଛେ, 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 ଛେ! ତତେ ଆଜି ମୋ ଭାଇ କହିବାକୁ ମତେ ଲାଜ ଲାଗୁଛି। ଆରେ, ଯେଉଁ ମା ତତେ ଜନ୍ମ ଦେଇଛି ତାକୁ ପୁଣି ଆଜି ହତ୍ୟା କରିବାକୁ ବସିଥିଲୁ? ନାଇଁ ରେ ମୂର୍ଖ, କିନ୍ତୁ ଆଜି ମୁଁ ତତେ କେବେ ନ କରିବି କ୍ଷମା। ତତେ ଆଜି ମାରୁ ମାରୁ ଜୀବନରୁ ମାରିଦେବି।
ଏ ପାପୀକୁ ମାରିଦେ।
ଯା, ମାର ପାଦ ଛୁଇଁ କ୍ଷମା ଭିକ୍ଷା ମାଗ।
ଏଇ ମାଇଚିଆ ଶିଖଣ୍ଡି,
ଧୃଷ୍ଟଦ୍ୟୁମ୍ନ,
ମୁଁ ପୁଣି କ୍ଷମା ମାଗିବି? ନାଇଁରେ ମାଇଚିଆ, ମୁଁ କ୍ଷମା ମାଗିବିନି।
ତା ମାନେ ତୁ କ୍ଷମା ମାଗିବୁନି?
ନା, ମୁଁ ମାଗିବିନି।
ଆରେ, ମୁଁ ବି ଦେଖିବି ତୁ ଆଜି କେମିତି କ୍ଷମା ନ ମାଗିବୁ। ଧୃଷ୍ଟଦ୍ୟୁମ୍ନ,
ଏ ମାଇଚିଆ, ମୁଁ ଦୁଷ୍ଟ ଦମ୍ନ ରାଗିଲେ ଅନ୍ଧାର, ହସିଲେ ଖରା ଖରା ଖରା। ଦୁଷ୍ଟ ଦମ୍ନ ମୋ ନମୋ ନାଟ ପରା।
ଆଚ୍ଛା, ତା ମାନେ ତୁ ଭଲରେ ବୁଝିବୁନି, ତତେ ଟିକେ ଅଲଗା ପ୍ରକାର ବୁଝେଇବାକୁ ପଡିବ।
ହଁ। ଭାଇ, ଭାଇ, ଆଉ ଆଗକୁ କ୍ଷମା ମାଗିବି।
ଆରେ ଯଥାଶୀଘ୍ର ମାକୁ କ୍ଷମା ମାଗ କହୁଛି, ଯଥାଶୀଘ୍ର ମାକୁ କ୍ଷମା ମାଗ।
ହଁ, ମାଗୁଛି। ମାଲ ମାଲ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦବୁ।
ଆରେ ଦୁଷ୍ଟଦ୍ୟୁମ୍ନ, ଆରେ ତୁ ଏ କଣ କରୁଛୁ ରେ? ଆରେ ମୋ ମାକୁ ଛାଡ଼ିଦେ କହୁଛି, ମୋ ମାକୁ ଛାଡ଼ିଦେ।
ଏଇ ମାଇଚିଆ ଶିଖଣ୍ଡି,
ଦୁଷ୍ଟଦ୍ୟୁମ୍ନ,
ଭଲରେ ଭଲରେ କହୁଛି, ସେ ତରବାରୀ ଥୋଇଦିଅ ତଳେ, ନହେଲେ ମାରିଦେବି ରେ ତୋ ମାକୁ।
ତମେ କିଛି ହେଇନି ତ ମା? କିଛି ହେଇନି ତ ମା? ତମେ ଠିକ ଅଛ ମା? ଆରେ ଏ ଦୁଷ୍ଟଦ୍ୟୁମ୍ନ, ଆରେ ତୁ ଏ କଣ କରୁଛୁ ରେ? ଆରେ ମୁଁ ତ ଭାଇ ରେ।
ଭାଇ, ଇଏ କାହାର ଭାଇ? କାହାର ଭାଇ? ନାଇଁ ଶିଖଣ୍ଡି, ନାଇଁ ନାଇଁ, ମୁଁ ତତେ ମାରି ସେ ବି ଏଇ ରାଜ ସିଂହାସନେ ମାରିଦେବି ରେ।
ସେଇଠାରେ ଠିଆ ହୁଅ।
ରେ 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 ରେ। ଭାଉଜ, ତମେ ଆସିଛ ଭାଉଜ, ତମେ ମଧ୍ୟ ମରିବ, ମରିବ ଭାଉଜ।
ପ୍ରଥମେ ଯୁଦ୍ଧରେ ପରାସ୍ତ କର, ତାପରେ ବସିବ ରାଜସିଂହାସନେ।
ଏଇ ଭାଉଜ, ବହି କହିଲେ ସରିବ ମଣିଷ। ଭୁଲ ହେଇଗଲା ରେ।
ବସ ରାଜସିଂହାସନେ, ରାଜସିଂହାସନେ ବସ।
ମୁଁ ବସିବି ରାଜସିଂହାସନ? ନାଇଁ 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 ନାଇଁ, ଭାଇ ଅଛନ୍ତି।
ଭାଇ ଥିଲେ କଣ ହେଲା? ଏଇନା କେତେ ବଡ ବଡ କଥା କହୁଥିଲ।
ଏ ଏ ଭାଉଜ, ରୁହ, ଏରାକୁ
ତମେ ରାଜା ହବ, ତମକୁ ଟ୍ରିଟମେଣ୍ଟ କରାହବ ତ ଧରା ହେଇଛି। ଏଇଠି ଆସ, ଏଇଠି ଆସ।
ଆଉ ଥିବ ଆଇଲନି।
ମୋଟା ହେଇଯିବ ଦିଟା ପରେ ଆଡି।
ହଁ।
ଆସ ଏଠିକି।
କହିଲେ ବଳଦ ମୁହାଁ, ତୁ ଶଳା ଭାଇ ନା ଆଉ ଶତ୍ରୁ?
ତମେ ମାର, ତମେ ମାର,
କ୍ଷମା କାହାକୁ?
ତମେ ମାର ମାକୁ।
ଭାଇ ମାଗୁଛି। ଏ ଭାଉଜ, ମୁଁ ତୁମର କିଛି କ୍ଷତି କରିନି।
ମଲା ଭାଇ କି ମାରିକି ମତେ ରାଣ୍ଡ କରିବୁ କହୁଥିଲା, କ୍ଷତି କରିବିନି କହୁଥିଲୁ।
ହଁ।
ତମେ ମାର।
ଭାଇ କି ତ?
ମାଙ୍କୁ ପ୍ରଥମେ କ୍ଷମା ମାଗ।
ଆରେ ବଳଦ ମୁହାଁ, କହୁନୁ, ଠିଆ ହେଇଯିବୁ।
ଏଇ
ଆରେ ମୁଁ ଏଟା କଣ କହିବି?
ଭାଇରେ, କହୁନୁ ଭାଉଜକୁ ଟିକେ।
ଆରେ, ତୁ ଯୋଉ କର୍ମ କରିଛୁ, ସେଇ କର୍ମର ତୁ ଆଜି ଉପଯୁକ୍ତ ପୁରସ୍କାର ପାଉଛୁ।
ମୁଁ କାହିଁରେ କି କର୍ମ କରିଛି ମୋ ଭାଇନା?
କି କର୍ମ କରିଛୁ ମନେ ପକା, ମନେ ପକା, ଭାଉଜ ସହିତ କଣ କରିବାକୁ ଯାଉଥିଲୁ ମନେ ପକା, ମନେ ପକା।
ହଁ,
ତୁ ଆଜି ମାକୁ
ମନେ ପକା ସେ ଦିନର କଥା।
କୋଉ କଥା?